ଏକ ବଡ଼ ଖବର ଆସି ପହଞ୍ଚୁଛି, କୁବେର ଯନ୍ତ୍ରୀ ଗିରଫ ଏବଂ କୋଟି କୋଟି ଟଙ୍କା ଘରୁ ଗତକାଲି ମିଳିଥିଲା। ଏଥିସହିତ ସୁନା ଗହଣା, ଲୁଗା, ଦାମୀ ଲୁଗା, ପ୍ଲଟ୍, ଫ୍ଲାଟ୍ ଏସବୁ ଠାବ କରାଯାଇଥିଲା। ଏ କ୍ଷେତ୍ରରେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ସେ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। କିଭଳି କୋଟି କୋଟି ଟଙ୍କା ସେ ଛାତ ଉପରୁ ତଳକୁ ଫିଙ୍ଗି ଦେଇଥିଲେ, ସେ ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ଭିଜିଲାନ୍ସ ଯେତେବେଳେ ଚଢ଼ଉ କରିଥିଲା, ଗଣି ଗଣି ହାତ ଥକି ଯାଇଥିଲା, ଟଙ୍କା ଗଣିବା ମେସିନ୍ ଥକି ଯାଇଥିଲା, କିନ୍ତୁ ଟଙ୍କା ଗଣିବା ଶେଷ ହେଇପାରିନଥିଲା। ଏତେ ଟଙ୍କା ଥିଲା, ଅମାପ ସମ୍ପତ୍ତି, ଯାହାକୁ ଦେଖିକି ଭିଜିଲାନ୍ସ ମଧ୍ୟ ଟେରା ହୋଇଯାଇଥିଲା। ଏବଂ ଏହି ଘଟଣାରେ ଯିଏ ଗ୍ରାମ୍ୟ ଉନ୍ନୟନର ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ବୈକୁଣ୍ଠନାଥ ଷଡ଼ଙ୍ଗୀ, ତାଙ୍କୁ ଗିରଫ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଉଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ସେ ସମୟରେ କୋଟି କୋଟି ଟଙ୍କାର କ୍ୟାଶ ମିଳିଥିଲା, ନଗଦ ଟଙ୍କା ମିଳିଥିଲା। ଏବଂ କେବଳ ସେତିକି ନୁହେଁ, ଆଖି ଦେଖି ଖୁସି ହେଇଗଲା ଭଳି ଘରର ଇଣ୍ଟେରିୟର ଥିଲା ଏବଂ ଅନେକ ପ୍ଲଟ୍ ଏବଂ ଫ୍ଲାଟ୍ ମଧ୍ୟ ଠାବ କରାଯାଇଥିଲା। କିଭଳି ଦାମୀ ଗହଣା, ସୁନା ଗହଣା, ବ୍ରାଣ୍ଡେଡ୍ ଜିନିଷ ଏବଂ ଲୁଗା ଦୋକାନ ବା ସପିଂ ମଲ୍ ଭଳି ଦାମୀ ଲୁଗା ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ସମୟରେ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଚଢ଼ଉ ଜାରି ରଖିଥିଲା, ସେ ସମୟରେ ଟଙ୍କା, ଗହଣା, ସୁନା, ନଗଦ ଟଙ୍କା ସହିତ ଫ୍ଲାଟ୍, ପ୍ଲଟ୍ ଏସବୁ କିଛି ମିଳିଥିଲା, ଯାହାକୁ ନେଇକି ସନ୍ଦେହ ଘେରକୁ ଆସିଥିଲେ କି ଆୟ ବହିର୍ଭୂତ ସମ୍ପତ୍ତି କୋଉଠୁ ଆସିଲା, ଏତେ ପରିମାଣର ସମ୍ପତ୍ତି କୋଉଠୁ ଆସିଲା, ଯାହାକୁ ନେଇକି ଭିଜିଲାନ୍ସ ଟଙ୍କା ଗଣି ଗଣି ଥକି ଯାଇଥିଲା। ଏ ଚିତ୍ର ବା ଏ ଭିଜୁଆଲ ଲଗାତାର ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। ବାବୁ ଜଣଙ୍କ ନିଜ କାର୍ଯ୍ୟକାଳ ସମୟରେ କେତେ ଟଙ୍କା ଖାଇଛନ୍ତି, କେତେ ଟଙ୍କା ସେ ହରିଲୁଟ୍ କରିଛନ୍ତି, ଯାହାକୁ ନେଇକି ଲୋକେ ମଧ୍ୟ ତାଜୁବ ହେଇଯାଇଥିଲେ। ଏବଂ ବର୍ତ୍ତମାନ ଇଏ ବଡ଼ ଖବର କି ଭିଜିଲାନ୍ସ ଯେ ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ବୈକୁଣ୍ଠନାଥ ଷଡ଼ଙ୍ଗୀ, ତାଙ୍କୁ ଗିରଫ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ ଗିରଫ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଉଛି। ଯେତେବେଳେ ଘରେ ରେଡ୍ କରିଥିଲା ଭିଜିଲାନ୍ସର ଟିମ୍ ଏବଂ ତମାମ ଟିମ୍ ଟଙ୍କା ଗଣିଥିଲେ, ନଗଦ ଟଙ୍କା ମିଳିଥିଲା, କୋଟି କୋଟି ଟଙ୍କା ନଗଦ ଟଙ୍କା ସହିତ ଘର ବାହାରକୁ ବାଥରୁମ୍ ଯିବା ବାହାନାରେ ଘର ବାହାରକୁ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ଫିଙ୍ଗି ଦେଇଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ମଧ୍ୟ ରିକଭର କରାଯାଇଥିଲା। ଏଥିସହିତ କେବଳ ସେତିକି ନୁହେଁ, ମ୍ୟୁଚୁଆଲ ଫଣ୍ଡ ଏବଂ ଇନ୍ସୁରାନ୍ସ, ଟ୍ରେଡିଂରେ ଏସବୁ କ୍ଷେତ୍ରରେ କୋଟି କୋଟି ଟଙ୍କା, 2.5 କୋଟିରୁ ଅଧିକ ଟଙ୍କା ସେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଥିବା ନେଇ ଜଣାପଡ଼ିଥିଲା। ସେୟାର ମାର୍କେଟରେ 1.5 କୋଟିର ଇନଭେଷ୍ଟମେଣ୍ଟ ଥିଲା, ବ୍ୟାଙ୍କ ଡିପୋଜିଟ୍ କୋଟି କୋଟି ଟଙ୍କା ମିଳିଥିଲା, ତା ସହିତ ନଗଦ ଟଙ୍କା, ନଗଦ କ୍ୟାଶ ମଧ୍ୟ ହସ୍ତଗତ ହୋଇଥିଲା।